ଭାରତ ସରକାର ପୁଣି ଥରେ ଚୀନ୍ ଉପରେ ଡିଜିଟାଲ୍ ଷ୍ଟ୍ରାଇକ୍ କରିଛନ୍ତି। ଆଉ 54 ଚାଇନିଜ୍ ଆପ୍କୁ ଭାରତରେ କରାଯାଇଛି ବ୍ୟାନ୍। ଏହି ସମସ୍ତ ଆପ୍ ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲା। ଦେଶର ସୁରକ୍ଷା ଓ ଗୋପନୀୟତା ଦୃଷ୍ଟିରୁ ଏହି 54 ଚାଇନିଜ୍ ଆପ୍କୁ ବ୍ୟାନ କରିଛନ୍ତି କେନ୍ଦ୍ର ସରକାର। ନିଷିଦ୍ଧ ଆପ୍ ଗୁଡିକରେ ଲୋକପ୍ରିୟ ଖେଳ ଗାରେନା ଫ୍ରି ଫାୟାର ଏବଂ ଆପଲକ୍ ଆପ୍ ମଧ୍ୟ ରହିଛି। ସୁଇଟ ସେଲଫି HD, ବିୟୁଟି କ୍ୟାମେରା, ସେଲଫି କ୍ୟାମେରା, ଭିଭା ଭିଡିଓ ଏଡିଟର୍, ଟେନ୍ସେଣ୍ଟ କ୍ରାଇଭର, ଅନ୍ମୋଜି ଆରେନା, ଆପଲକ୍ ଏବଂ ଡୁଆଲ୍ ସ୍ପେସ୍ ଲାଇଟ୍ ଭଳି ଆପ୍ଲିକେସନ ରହିଛି। ଗତବର୍ଷ ଜୁନ ମାସରେ କେନ୍ଦ୍ର ସରକାର 59 ଚାଇନିଜ୍ ଆପ୍ ବ୍ୟାନ କରିଥିଲେ। ଲଦାଖ ସୀମାରେ ଚୀନ୍ ସହିତ ହିଂସାତ୍ମକ ସଂଘର୍ଷର କିଛି ଦିନ ପରେ ଦେଶର ସୁରକ୍ଷା ପାଇଁ ଦେଶରେ କାର୍ଯ୍ୟ କରୁଥିବା ଅନେକ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାର ନେଇଥିଲେ ନିଷ୍ପତ୍ତି, ଯେଉଁଥିରେ ସବୁଠୁ ଲୋକପ୍ରିୟ ଥିଲା ଟିକଟକ ଆପ୍ଲିକେସନ। ଏହାକୁ ମିଶାଇ କେନ୍ଦ୍ର ସରକାର 224ଟି ଚାଇନିଜ୍ ଆପ୍କୁ ବ୍ୟାନ କରିଛନ୍ତି। Bureau report, NNS Odia.